ଧୀରେନ୍ଦ୍ର କୁମାର ରଥ, ଭଗବତୀ ମନ୍ଦିର ପୂଜକ। ଆମେ ରାତ୍ର କାଲି ଜଗନ୍ନାଥଙ୍କର ନୀତିକାନ୍ତି ସରିଲା ବେଳକୁ ପ୍ରାୟ 12:30 ହେବ। ତାପରେ ଆମମାନେ ସମସ୍ତେ ଚାବି ପକାଇକି ଗଲୁ ଘରକୁ। ଆଜି ସକାଳ 7:30ରେ ଆସିଲେ ଆମର ଅନ୍ୟ ସେବାୟତ, ଆସିକି ଚାବି ଖୋଲିଲା ବେଳକୁ ମୁହଁର ଗେଟ୍ ଯେଉଁଟା ମୁଖଶାଳା, ତାହାର ଚାବି ପଡ଼ିଛି। ଭିତରକୁ ସିଏ ଗଲେ। ଭିତରକୁ ଯାଇକି ଯେତେବେଳେ ଆମର ମନ୍ଦିର ଖୋଲିବା ପାଇଁ ଭିତରକୁ ଗଲେ, ପଛ ଆଡ଼କୁ ଆମର ରୋଷେଇ ଘର ଯେଉଁଠି ଆମେ ଆମର ମାନେ ଆମର ମଠା ଇତ୍ୟାଦି ରୁହେ, ଚାବି ଫାବି ରୁହେ, ସିଆଡ଼େ ଗଲୁ। ଗଲାବେଳକୁ ଦେଖିଲୁ ଯେ ଆମର ମାଆଙ୍କର ଯେଉଁ ହୁଣ୍ଡି ଆମେ ବସେଇଥିଲୁ ସେବାୟତ, ସେଇ ସେବା ହୁଣ୍ଡିଟା କୁଅଁଶାଳା ପାଖରେ ପଡ଼ିଛି ଏବଂ ମାଆଙ୍କର 10 ଗୋଟି ହାତରେ ଯେଉଁ ଚୁଡ଼ି ପିନ୍ଧିଥିଲେ, ତା 9 ଗୋଟି ଚୁଡ଼ି କୁଅଁଶାଳା ପାଖରେ ପଡ଼ିଥିଲା। ସେଇଟା ଦେଖିକି ସେ ସେବାୟତ ପଳେଇ ଆସିଲେ। ତାପରେ ଅନ୍ୟମାନଙ୍କୁ ଖବର ଦେଲେ। ଆମର ଯିଏ ଦେବୋତ୍ତର ବିଭାଗର କାର୍ଯ୍ୟ ଯେଉଁମାନେ ସମ୍ପାଦନ କରନ୍ତି, ସେମାନଙ୍କୁ ଖବର ଦେଲେ। ଆଉ ଆସିକି ଦେଖିଲୁ। ତାପରେ ଦେଖିଲା ପରେ ମାଆଙ୍କର ଯେଉଁ ମୂଳ କବାଟ ଯେଉଁଟା, ସେଇ କବାଟର ଚାବି ଭାଙ୍ଗି ପାରିନାହାନ୍ତି, କିନ୍ତୁ ତାର ଯେଉଁ ଚାବି ଲଟକାଯାଏ ସୁରିସା, ସେଇଟା ଭାଙ୍ଗି ଦେଇଛନ୍ତି ଦୁଇଟା କବାଟର। ଆଉ ଭିତରକୁ ତାପରେ ପୋଲିସ ଆସିକି ତଦାରଖ କଲା ପରେ ଆମେ ଯେତେବେଳେ ଭିତରେ ଯାଇ ଦେଖିଲୁ, ମାଆଙ୍କର ସମସ୍ତ ଅଳଙ୍କାର ଇତ୍ୟାଦି ଯାହା ଅଛି, କିନ୍ତୁ ମୂଳ ଯେଉଁଟା ହୁଣ୍ଡିର ଚାହିଁରେ ଥିବା ଅଳଙ୍କାର ମଧ୍ୟ ଅଛି, କିନ୍ତୁ କିଛି ଟଙ୍କା ସେମାନେ ଦୁର୍ବୃତ୍ତ ଯେଉଁମାନେ ଚୋର ପଶିକି ନେଇଯାଇଛନ୍ତି। ଆଉ ତାପରେ ପୋଲିସ ତଦାରଖ କଲା ପରେ ମାଆଙ୍କର ବର୍ତ୍ତମାନ ନୀତିକାନ୍ତି ପୁଣି ଥରେ।
ଗତକାଲି ପାର୍ଶ୍ୱରେ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଲା, ଏତେ ଗହଳି ଭିଡ଼ରେ ମଧ୍ୟ ପୋଲିସ କେମିତି, ମାନେ ଚୋର କେମିତି ଚକମା ଦେଇଛି?
ଦେଖନ୍ତୁ, ଆମର ଯେଉଁ ସିସି କ୍ୟାମେରା ଫୁଟେଜ୍ ହିସାବରେ ସେଇଟା ରାତ୍ର 2ଟା 41 40 ସମୟରେ ସେ ସିସି କ୍ୟାମେରା ଲାଇନ୍ କଟାଯାଇଛି। ଆଉ ପଛପଟର ଚାବି ଭାଙ୍ଗିକି ସେମାନେ ପଛପଟୁ ଜଗନ୍ନାଥ ମନ୍ଦିର ପଛ ଆଡ଼ୁ, ଆମର ଯେଉଁ KBSD road ଅଛି, ସେପଟରୁ ବୋଧେ ଆସିକି ଯାହା କ'ଣ କରିଛନ୍ତି, ଯେଉଁଟାକି ପୋଲିସର ଇନକ୍ୱାରି ହିସାବରେ ଜଣାପଡ଼ୁଛି। ସେମାନେ ଚାବି ଭାଙ୍ଗି ଏଇ ଯେଉଁ ଦାଣ୍ଡ ପଟେ ଥିବା ହୁଣ୍ଡି ନେଇକି କୂଅ ପାଖରେ ରଖିଛନ୍ତି ଓ ମାଆଙ୍କର ଚୁଡ଼ି ଇତ୍ୟାଦି ସବୁ ସେଠି ରଖିଛନ୍ତି।
କେତେ ଟଙ୍କା ଚୋରି ହେଇଛି ବୋଲି?
ଦେଖନ୍ତୁ, ସେ ହୁଣ୍ଡି ତ ପ୍ରାୟ 9 ମାସ 8 ମାସ ହେଲା ଖୋଲା ହେଇନଥିଲା। କିଛି ଟଙ୍କା ଅଛି, କିଛି ତ କହିହେବନି କେତେ ଯାଇଛି। କମ୍ ସେ ଅନୁମାନିକ 10-12 ହଜାର, 15 ହଜାର ଟଙ୍କା ଯାଇଥିବ।
ଧନ୍ୟବାଦ।